ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କର ହାପି ମ୍ୟୁଜିକ୍ ଇଭେଣ୍ଟ। ଚାଲନ୍ତୁ, ଆଜି ଗୋଟେ ଯାହାକି ଶକ୍ତି ଡିଜେର ନୂଆ ଅପଡ଼େଟ୍ ଆସିଛି, ଯାହା ତାଙ୍କର ନୂଆ ସେଟଅପ୍ ଆସୁଛି ଆଉ କିଛି ନୂଆ ପ୍ରକାରର ଓପନିଂ ମାନେ ଅପରେଟର ସିଷ୍ଟମ୍ ହେଉଛି। ଆଉ ତାଙ୍କ ସହିତ କଥା ହେବା, କେମିତି କ'ଣ ତାଙ୍କର ନୂଆ ସେଟଅପ୍ ଆସୁଛି, କେବେ କ'ଣ ତାଙ୍କର ନୂଆ ସେଟଅପ୍ ହେବ, ଆଉ ୱିଥ୍ ତାଙ୍କର ଯେଉଁ ଅପରେଟିଂ ନେଇ ଓଡ଼ିଶାରେ ଯେମିତି ରିଷି ଭାଇ କରୁଥିଲେ, ସେଇଭଳି ଅନୁଗୁଳରେ ପ୍ରଥମ ଥର ସେଇ ଡିଜେ ସାଉଣ୍ଡ ଯାହାକି ଶକ୍ତି ଅଲ୍ଟ୍ରା, ତାଙ୍କ ଅପରେଟିଂ ସିଷ୍ଟମ୍ କେମିତି କ'ଣ କରୁଛନ୍ତି, ତାଙ୍କ ସହ ଡାଇରେକ୍ଟ କଥା ହେବା, କେମିତି କ'ଣ ପ୍ରାଇସ୍ ବି ରଖୁଛନ୍ତି ଆଉ ନୂଆ ସେଟଅପ୍ କେବେ ଆସିବ, ଫୁଲ୍ ଡିଟେଲ୍ସ ଭିଡ଼ିଓ ନେଇକି ଆସିଛି। ଆଉ ତାଙ୍କର ପୁରା ଡିଟେଲ୍ସ କରାହେଉଛି, କେବେ ଆସିବ, ଯାହାକି କେଉଁ ଦିନ ଆସିବ ତାଙ୍କ ନୂଆ ସେଟଅପ୍ ଆଉ କେମିତି କ'ଣ ଆସିବ, ତାଙ୍କ ସହିତ ଡାଇରେକ୍ଟ କଥା ହେବା। ଆଉ ଚାଲନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ କାହାର କଲ୍ ଇଣ୍ଟରଭ୍ୟୁ ଆପଣଙ୍କ ଦରକାର। ମୁଁ ନିହାତି ଆପଣଙ୍କ ପୁଣି ଚେଷ୍ଟା କରିବି କରିବା ପାଇଁ। ସେଇଭଳି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ମନେ ନିଅନ୍ତୁ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଠିକ୍ ଅଛି। କହିଲି ଭାଇ, ଆପଣଙ୍କର ଡିଟେଲ୍ସ ଟିକେ ଦିଅନ୍ତୁ ଆଉ ଫୁଲ୍ ଡିଟେଲ୍ସ ଟିକେ ଦିଅନ୍ତୁ ଆପଣଙ୍କର।
ମୁଁ ହେଉଛି ସୁମିତ ମାଝୀ, ମୁଁ ହେଉଛି ଶକ୍ତି ଅଲ୍ଟ୍ରାସାଉଣ୍ଡର ମେମ୍ବର।
ଆଚ୍ଛା, ଯାହାକି ଆପଣଙ୍କର ନୂଆ ସେଟଅପ୍ ଆଗକୁ କିଛି ଆସିବ ଏଇ କାର୍ତ୍ତିକ ପୂର୍ଣ୍ଣିମା କିମ୍ବା?
ହଁ, କାର୍ତ୍ତିକ ପୂର୍ଣ୍ଣିମା ଭିତରେ କିଛି ମାନେ ସେଟଅପ୍ ଆଉ କ'ଣ କି ଟିକେ ମୋଡିଫାଏ କିଛି ଗୋଟେ ହବାର ଅଛି ତ। ସେଟା ମାନେ ହବାର 90% ଚାନ୍ସ ଅଛି, ସେ ନ ହବାର ବି 10% ଚାନ୍ସ ଅଛି, ଦେଖାଯାଉ। ହେଲେ ମୁଁ ଅପଡେଟ୍ ଦେବି।
ଯାହା ଆମେ ଶୁଣିବାକୁ ପାଇଥିଲୁ, ଲୁଭି ଠାକୁରାଣୀ ଯାତ୍ରା ଯାହା ସେଗୁଡ଼ିକୁ ଆସିବାର ଥିଲା ପ୍ରୋଗ୍ରାମ।
ଆଜ୍ଞା, ଠିକ ଶୁଣିଛନ୍ତି, କିନ୍ତୁ ଯାହା ହେଲେ ବି ଟିକେ ରହୁଛି ଟିକେ ଘଡ଼ବଡ଼ି, ଟିକେ ଦେଖିବା ଆଉ। ସେଟା ଆସିପାରେ, ଯଦି ଆସିବ ମୁଁ ଅପଡେଟ୍ ଦେଇଦେବି ଆଉ।
ଏବେ ଯୋଉ ଯାହା ନୂଆ ସେଟଅପ୍ରେ ଆପଣଙ୍କର ସାର୍ଫି ପାଖାପାଖି କେତେ କ'ଣ ଲାଗୁଛି?
ସାର୍ 70 ଏବଭ ରହୁଛି।
ଆଚ୍ଛା, ରେଟ୍ କ'ଣ ରହୁଛି ତାର?
ରେଟ୍ ସେମିତି ଲୋକ ଦେଖିକି ରେଟ୍ଟା କ'ଣ ଏମିତି ଜଣଙ୍କ ପାଇଁ ତ ସମାନ ରେଟ୍ ସମସ୍ତଙ୍କ ପାଇଁ ନୁହେଁ ନା।
ହଁ, ଆଚ୍ଛା, ଯାହାହେଲେ ଆଜିକାଲି ମାନେ ପୁରା ରହିଛି, ଲୋକାଲ ପ୍ରାଇସ୍ କେତେ ରହିଛି?
ଲୋକାଲ ପ୍ରାଇସ୍ ବି ବହୁତ ପ୍ରକାର ରହୁଛି। ବୁଝିଲେ କି ନାହିଁ? ତ ଲୋକାଲ ସେମିତି ଗୋଟେ ପ୍ରାଇସ୍ କିଛି ବିୟଣ୍ଡ ନଥାଏ ଯୋଉଟା କି ଆମେ କହିପାରିବା ଯେ ଏଇ ପ୍ରାଇସ୍ଟା ପୁରା ଏତିକି ନା, ମୁଁ 55,000 ନେବି ଲୋକାଲ ପ୍ରାଇସ୍, 60,000 ନେବି, ତା ତଳକୁ ଗଲେ ନେବିନି, ସେମିତି ନୁହେଁ।
ଯାହା ମାନେ ଲୋକ ସହ କଥା
ଯୋଉଟା ଯେତେବେଳେ ହଁ, ଯୋଉଠି ଯେତିକି ସମ୍ଭବ, ବୁଝିଲେ, ଯୋଉଠି ଯେତିକି ସମ୍ଭବ।
ଯାହାକି ଆପଣଙ୍କର ଏବେ ଆମେ ଦେଖିବା ପାଇଲୁ, ଯାହାକି ଅପରେଟର ଗୋଟେ ନୂଆ ସିଷ୍ଟମରେ ଆପଣଙ୍କର ହଉଛି ଯାହା ସେଇଭଳି ଏମିତି ମାନେ ଏବେ କେବେଠୁ ସେଟା ଷ୍ଟାର୍ଟ କଲେଣି, ମାନେ ଏଇଭଳି ଅପରେଟିଂ?
ସେଇଟା ଏଇ ଯୋଉ ଲକ୍ଷ୍ମୀ ପୂଜାରୁ ଷ୍ଟାର୍ଟ କରାହେଇଛି, ଆମ ରେଙ୍ଗାଳି ପ୍ରୋଗ୍ରାମଠୁ ସେଇଟା ଷ୍ଟାର୍ଟ କରାହେଇଛି।
ଆଚ୍ଛା, ଠିକ ଅଛି। ଆଉ ସେଇଭଳି ପ୍ରୋଗ୍ରାମ ବି ସବୁଠି ହେଇପାରିବ ନାଇଁ?
ହଁ, ସେଇଟା ସବୁଠି ଆଭେଲେବୁଲ ରହିବ। ଆମେ ଖାଲି କଣ କହିଲେ ଟ୍ରାଏଲ କରୁଥିଲୁ ଯେ କୋଉଥିରେ ଆମ କାରଣ ଅନୁଗୁଳରେ ଏଇଟା ଫାର୍ଷ୍ଟ ଟାଇମ୍ ହଉଛି ନା। ଆମେ ଟ୍ରାଏଲ କଲୁ ଯେ ଅନୁଗୁଳରେ ମାନେ ଲୋକ ରେସ୍ପନ୍ସ କରୁଛନ୍ତି କି ନାହିଁ, ନହେଲେ କରିବାରେ କଣଟା ଅଛି। ଲୋକ ରେସ୍ପନ୍ସ କରୁଛନ୍ତି ନାହିଁ, ଯୋଉଟା କି ଲୋକ ରେସ୍ପନ୍ସ କରୁଛନ୍ତି।
ଯାହାକି ରିଷି ଭାଇ କରୁଥିଲେ କେବଳ ଓଡ଼ିଶାରେ, ନହେଲେ ଆଉ
ଓଡ଼ିଶାରେ ରିଷି ଭାଇ କରୁଥିଲେ।
ଏବେ ଯାହାକି ଫାଷ୍ଟ ଅନୁଗୁଳରେ ଆପଣ
ଏଇଟା ତ ଆମେ କହିପାରିବା ରିଷି ଭାଇଙ୍କର କପି ବୋଲି, କିନ୍ତୁ ଯେହେତୁ ସେ କରିଥିଲେ ମାନେ ତାହେଲେ ସେ ଫାଷ୍ଟ କରିଛନ୍ତି ମାନେ ସେକେଣ୍ଡଲି ମାନେ ଆମେ ତ ସେକେଣ୍ଡ ଆଉ ବହୁତ ସାରା ବି କରୁଥିବେ।
ହଁ, ଯାହାକି ଆପଣ ଫାଷ୍ଟ କିନ୍ତୁ ଅନୁଗୁଳରେ
ଅନୁଗୁଳରେ ଯୋଉଟା ଫାଷ୍ଟ ଟାଇମ୍ ମୁଁ କଲି ଆଉ।
ଯାହା ଆଉ ଠିକ ଅଛି ଭାଇ, ଆଉ ଏତିକି ଅପଡେଟ୍ ଦେଇଥିବା ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯାହାକି ସେଟଅପ୍ ଆସିଲେ ଯାହା ଅଡିଏନ୍ସ ମାନେ କହିବେ ଆଉ। ଠିକ ଅଛି।
ଠିକ ଅଛି।